ମ୍ୟାନ ଅଫ ଦି ମ୍ୟାଚ ମୋତେ ନୁହଁ, କୋହଲି ଭାଇଙ୍କୁ ଦିଅ। ଗତକାଲି କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଇପିଏଲ୍ 2023ର 36ତମ ମୁକାବିଲା ଖେଳାଯାଇଥିବା ବେଳେ କୋଲକାତା ଦଳ ବାଙ୍ଗାଲୋର ଦଳକୁ ହରାଇ 21 ରନ୍ରେ ମୁକାବିଲା ଜିତି ନେଇଥିଲା। ଏହି ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଟସ୍ ଜିତି ପ୍ରଥମ ବୋଲିଂ କରିବାର ନିଷ୍ପତ୍ତି ନେଇ କୋଲକାତା ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଅନୁମତି ଦେଇଥିଲେ ଏବଂ କୋଲକାତା ଦଳ 20 ଓଭରରେ 5ଟି ୱିକେଟ୍ ହରାଇ 200 ରନ୍ ବନାଇଥିବା ବେଳେ କୋଲକାତା ଦଳ ପକ୍ଷରୁ ଜେସନ ରୟ 56 ରନ୍ ମାରିଥିଲେ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ପକ୍ଷରୁ ୱାଶିଂଟନ ହସରଙ୍ଗା ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ 200 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ ବାଙ୍ଗାଲୋର ଦଳ 20 ଓଭରରେ 8ଟି ୱିକେଟ୍ ହରାଇ 179 ରନ୍ ହିଁ ବନାଇ ପାରିଥିଲା। ବାଙ୍ଗାଲୋର ଦଳ ପକ୍ଷରୁ ବିରାଟ କୋହଲି 54 ରନ୍ ମାରିଥିବା ବେଳେ ମୋହିତ ପାଲ 34 ରନ୍ ଏବଂ ଦିନେଶ କାର୍ତିକ 22 ରନ୍ ମାରିଥିଲେ। ଏବଂ କୋଲକାତା ଦଳ ପକ୍ଷରୁ ବୋଲିଂ କରି ବରୁଣ ଚକ୍ରବର୍ତ୍ତୀ 4 ଓଭରରେ 27 ରନ୍ ଦେଇ ତିନିଟି ୱିକେଟ୍ ନେଇଥିବା ବେଳେ ଆନ୍ଦ୍ରେ ରସେଲ 4 ଓଭରରେ 29 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। କିନ୍ତୁ ଏହି ମ୍ୟାଚରେ ମ୍ୟାନ ଅଫ ଦି ମ୍ୟାଚ ବରୁଣ ଚକ୍ରବର୍ତ୍ତୀଙ୍କୁ ମିଳିଥିବା ବେଳେ ବିରାଟ କୋହଲିକୁ ଦେବା ପାଇଁ କହିଥିଲେ, କାରଣ କୋହଲି ଏହି ମ୍ୟାଚରେ ଭଲ ପ୍ରଦର୍ଶନ କରିଥିଲେ ଏବଂ ଦଳ ପାଇଁ ଅର୍ଦ୍ଧଶତକ ହାସଲ ମଧ୍ୟ କରିଥିଲେ।